ବିଜେପି ପ୍ରବକ୍ତାଙ୍କ ବୟାନକୁ ନେଇ ଯେଉଁଭଳି ଭାବରେ ମୁସଲିମ ଦୁନିଆ ହୋହାଲ୍ଲା ମଚାଇଛନ୍ତି, ଏହାରି ଉପରେ ଭାରତ ସରକାର କାରବାଇ ମଧ୍ୟ କରିସାରିଛନ୍ତି। ଭାରତ ବିରୋଧରେ ଦୁଷ୍ଟାଚାର କରିବାରେ ଲାଗିଛନ୍ତି ବିଭିନ୍ନ ଇସଲାମିକ ସଂଗଠନ। ସେପଟେ ଏହାକୁ ନେଇ ପାକିସ୍ତାନ ରୁଟି ସେକିବାକୁ ଆରମ୍ଭ କରୁଥିବା ବେଳେ ନିଆଁରେ ଘିଅ ଢାଳିବାରେ ବ୍ୟସ୍ତ ଦୁନିଆର ଏକ ଛୋଟ ଦେଶ କତାର। କିନ୍ତୁ ଭାରତୀୟ ମୁସଲିମ ସଂଗଠନକୁ ଭାରତ ସରକାର ମୁହଁତୋଡ଼ ଜବାବ ଦେଇସାରିଛନ୍ତି। କିନ୍ତୁ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିଥିବା କତାରର ମୁହଁ ବନ୍ଦ ହେଉନି। ବର୍ତ୍ତମାନ ଯେଉଁ ବୟାନକୁ ନେଇ କତାର ଭାରତକୁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରୁଛି, ପ୍ରଥମେ ତା ଉପରେ ନଜର ପକାନ୍ତୁ। ଏହି ଦାବି ପଛରେ କତାରର କଣ ରହିଛି ଉଦ୍ଦେଶ୍ୟ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ କତାରରୁ 2800 ଗୁଣ ବଡ଼ ଅଟେ। ଭାରତର କ୍ଷେତ୍ରଫଳ ହେଉଛି 32.87 ଲକ୍ଷ ବର୍ଗ କିଲୋମିଟର। ସେହିଭଳି କତାରର କ୍ଷେତ୍ରଫଳ ହେଉଛି ମାତ୍ର 11,490 ବର୍ଗ କିଲୋମିଟର। ଭାରତର ମୋଟ ଜନସଂଖ୍ୟା 140 କୋଟି ହୋଇଥିବା ବେଳେ କତାରର ମୋଟ ଜନସଂଖ୍ୟା 29 ଲକ୍ଷ। ଭାରତ ଅର୍ଥନୀତିର ମୂଲ୍ୟ 204 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ କତାରର ଅର୍ଥନୀତି ହେଉଛି 12.78 ଲକ୍ଷ କୋଟି ଟଙ୍କା। ଏସବୁକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ କତାରରୁ ଭାରତ କେତେ ଗୁଣରେ ଶକ୍ତିଶାଳୀ। ଆର୍ଥିକ ସ୍ତରରେ ଭାରତକୁ ହରାଇ ପାରିବନି କତାର। ସେଥିପାଇଁ ଧର୍ମର ଆଳ ଦେଖାଇ ଭାରତକୁ ଟାର୍ଗେଟ କରୁଛି କତାର। ଆପଣ ଜାଣିଛନ୍ତି କି, କତାରରେ ଥିବା ଭାରତର ରାଜଦୂତଙ୍କୁ ଏକ ରିପୋର୍ଟ ତଲବ କରିଛି କତାର। ପୈଗମ୍ବର ମୋହମ୍ମଦ ସାହେବଙ୍କୁ ଅପମାନ ପାଇଁ ଭାରତ ବିଶ୍ୱ ଆଗରେ କ୍ଷମା ପ୍ରାର୍ଥନା କରୁ ବୋଲି ଦାବି କରିଛି କତାର। କାହିଁକି ନା ଏଭଳି ବୟାନ ଧାର୍ମିକ ହିଂସାକୁ ଉସ୍କାଉଥିବା କହିଛି କତାର। ତେବେ ଏସବୁ ଧାର୍ମିକ କଥା କହୁଥିବା କତାର ବିଷୟରେ ଜାଣନ୍ତୁ କିଛି ରୋଚକ ତଥ୍ୟ। 2006 ମସିହାରେ ଚିତ୍ରକାର ଏମ୍.ଏଫ୍. ହୁସେନଙ୍କୁ ଆଶ୍ରୟ ଦେଇଥିଲା କତାର। ହିନ୍ଦୁ ଦେବାଦେବୀଙ୍କ ଆପତ୍ତିଜନକ ଚିତ୍ର ତିଆରି କରିଥିଲେ ହୁସେନ। ହୁସେନଙ୍କ ବିରୋଧରେ ମାମଲା ରୁଜୁ ହେବାରୁ ଭାରତ ଛାଡ଼ିଥିଲେ ହୁସେନ। 2010 ମସିହାରେ ଏମ୍.ଏଫ୍. ହୁସେନଙ୍କୁ ନାଗରିକତ୍ୱ ଦେଇଥିଲା କତାର। କତାରରେ ଏକ ଅନ୍ତର୍ଜାତୀୟ ନ୍ୟୁଜ୍ ଚ୍ୟାନେଲ ଭାରତ ବିରୋଧୀ ଖବର ପରିବେଷଣ କରିଥାଏ। ଏହି ଚ୍ୟାନେଲ ହିନ୍ଦୁ ବିରୋଧୀ ଖବର ପରିବେଷଣ କରିଥାଏ ଏବଂ ଏହି ଚ୍ୟାନେଲକୁ କତାର ସରକାରଙ୍କ ସମର୍ଥନ ମଧ୍ୟ ମିଳୁଛି। ଏକ ରିପୋର୍ଟ ଅନୁଯାୟୀ କତାରରେ 24,000ରୁ ଅଧିକ ଶ୍ରମିକଙ୍କୁ ମାନବିକ ନିୟମ ଅଧିକାରର ଉଲ୍ଲଂଘନର ସାମ୍ନା କରିବାକୁ ପଡୁଛି। ଅନେକ ଭାରତୀୟ ଶ୍ରମିକ କତାରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2022 ଫୁଟବଲ ବିଶ୍ୱକପ୍ ପାଇଁ ନିର୍ମିତ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟରେ ଅଧିକାଂଶ ଶ୍ରମିକ କାମ କରୁଛନ୍ତି। କତାରରେ ଭାରତୀୟ ଶ୍ରମିକଙ୍କୁ ମିଳୁନି ଦରମା ଏବଂ ଉପଯୁକ୍ତ ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ଅନେକ ଶ୍ରମିକଙ୍କୁ କାମରୁ ବାହାର କରିଦିଆଯାଇଛି। କିଛି ଶ୍ରମିକଙ୍କର ଭିସା ସମାପ୍ତ ହୋଇଯିବାରୁ ଭୋକ ଉପାସରେ ଶିବିରରେ ରହୁଛନ୍ତି। କତାରରେ ଭାରତ, ପାକିସ୍ତାନ, ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କାର 6500ରୁ ଅଧିକ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଭାରତ ବିରୋଧରେ ଥିବା 57ଟି ଇସଲାମିକ ଦେଶ ଚାଇନାର ଉଇଗୁର ମୁସଲମାନଙ୍କୁ ମଧ୍ୟ ମୁସଲମାନ ବୋଲି ଭାବନ୍ତି ନାହିଁ ଏବଂ ସେମାନଙ୍କୁ କାରାଗାରରେ ବନ୍ଦୀ କରି ରଖିଛି ଚୀନ। ସେହିଭଳି ଭାବରେ ବାଲୁଚିସ୍ତାନର ମୁସଲମାନଙ୍କୁ ମଧ୍ୟ ମୁସଲମାନ ବୋଲି ଭାବନ୍ତି ନାହିଁ ପାକିସ୍ତାନୀବାସୀ, ଯାହାଫଳରେ ସେମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର କରିଆସୁଛି ପାକିସ୍ତାନ। ଅନେକ ଇସଲାମିକ ଦେଶ ଅଛି ଯେଉଁଠାରେ ମୁସଲମାନଙ୍କୁ ନିର୍ଯାତନା ଦିଆଯାଉଛି, କିନ୍ତୁ ଏଭଳି ସଙ୍ଗୀନ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନି କତାର। କିନ୍ତୁ ଭାରତରେ ରହୁଥିବା ମୁସଲମାନମାନଙ୍କ ଅଧିକାରକୁ ନେଇ ଭାରତ ସରକାର ସବୁବେଳେ ତତ୍ପରତା ଦେଖାଇଛନ୍ତି। ଏହି ମୁସଲିମ ଦେଶ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଜାତୀୟ ବିରୋଧୀ ସଂଗଠନ ଗୁଡ଼ିକୁ ଉସ୍କାଇବା ଏବଂ ଭାରତକୁ ଖଣ୍ଡ ବିଖଣ୍ଡିତ କରିବାକୁ ଷଡ଼ଯନ୍ତ୍ର କରିବା। ଭାରତ ବିରୋଧରେ ମୁସଲିମ ସଂଗଠନ ଷଡ଼ଯନ୍ତ୍ର କରିବା କୌଣସି ନୂଆ କଥା ନୁହେଁ। ବର୍ଷ ବର୍ଷ ଧରି କାଶ୍ମୀର ଲୋକଙ୍କ ମନରେ ଭାରତ ବିରୋଧରେ ବିଷ ଭରି ଆସୁଛନ୍ତି ମୁସଲିମ ସଂଗଠନ। କିନ୍ତୁ ଭାରତ ଉପରେ ଏହାର ପ୍ରଭାବ କେବେ ବି ପଡ଼ିନାହିଁ। ଆମେରିକାର ଛତ୍ର ଛାୟା ତଳେ ରହୁଥିବା ଏହି ଛୋଟ ଦେଶ ଗୁଡ଼ିକ ସାମାନ୍ୟ ଛୋଟ ଦେଶ ଇସ୍ରାଏଲକୁ ସାମ୍ନା କରିପାରୁନାହାନ୍ତି ତ ଏମାନଙ୍କର ଷଡ଼ଯନ୍ତ୍ର ଭାରତ ବିରୋଧରେ କ'ଣ କାମ କରିବ?